ସ୍ୱାମୀ ଜୟ ଜଗନ୍ନାଥ।
ଜୟଜଗନ୍ନାଥ, ଜୟଜଗନ୍ନାଥ, ଜୟଜଗନ୍ନାଥ ସ୍ୱାମୀ ଜୟଜଗନ୍ନାଥ।
ଜୟ ଜଗନ୍ନାଥ, ଜୟଜଗନ୍ନାଥ, ଜୟଜଗନ୍ନାଥ ସ୍ୱାମୀ ଜୟଜଗନ୍ନାଥ।
ଜୟଜଗନ୍ନାଥ, ଜୟଜଗନ୍ନାଥ, ଜୟଜଗନ୍ନାଥ ସ୍ୱାମୀ ଜୟଜଗନ୍ନାଥ।
बोले जगन्नाथ महाप्रभु की श्री बलदेव की सुभद्रा मैया की सुदर्शन महाराज की सदगुरुदेव भगवान की ବୋଲ ଆନନ୍ଦ କବାର ହରି ହରି।
ଜୟ। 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 ହରି ବୋଲ।
ସୁନ୍ଦର ଭାବରେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ତାଙ୍କର ଲୀଳାକୁ ବିସ୍ତାର କରିବା ପାଇଁ ଆଜି ମା ଲକ୍ଷ୍ମୀଙ୍କ ମାଧ୍ୟମରେ ଧର୍ମରାଜ ଯମକୁ ବୁଝେଇ ଦେଲେ। ମା ଲକ୍ଷ୍ମୀ କହୁଛନ୍ତି, ପଞ୍ଚକ୍ରୋଶମିଦಂ କ୍ଷେତ୍ରಂ ସମୁଦ୍ରାନ୍ତ ବ୍ୟବସ୍ଥିତಂ ତ୍ରିକୋଶಂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳମ୍। ହେଲେ ହେ ଧର୍ମରାଜ ଯମ, ଏଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପଞ୍ଚକୋଶ ବ୍ୟାପୀ। ତେଣୁ ଏ କ୍ଷେତ୍ରର ପରିମାଣ ପଞ୍ଚକୋଶ ଏବଂ ଏହା ସମୁଦ୍ର ପର୍ଯ୍ୟନ୍ତ ଅବସ୍ଥିତ। ତାରି ମଧ୍ୟରେ ତୀର୍ଥରାଜ ସମୁଦ୍ରର ତଟଭୂମି ସୁବର୍ଣ୍ଣ ବାଲୁକା ଦ୍ୱାରା ସମାବୃତ ନୀଳପର୍ବତ ସହିତ ତିନି କ୍ରୋଶ ପରିମିତ ସ୍ଥାନ ଅତ୍ୟନ୍ତ ନିର୍ମଳ ଆଉ ଚତୁର୍ବର୍ଗ ଫଳଦାତା। ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରିବା ନିମନ୍ତେ ବିଶ୍ୱେଶ୍ୱର ମହାଦେବ ସମୁଦ୍ର ତଟକୁ ଆଶ୍ରୟ କରି ରହିଛନ୍ତି। ଆଉ ଏଇ କ୍ଷେତ୍ରକୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ନିଜେ ମା ଲକ୍ଷ୍ମୀ କହୁଛନ୍ତି, ହେ ଧର୍ମରାଜ ଯମ, ଏଇ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର୍ବେଦୀ, ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର, ୟାକୁ ସୁରକ୍ଷା ଦେବା ପାଇଁ ମୁଁ ନିଜେ ମୋର ସଦିଚ୍ଛା କ୍ରମେ ମା ଗୌରୀଙ୍କୁ ଅନ୍ତର୍ବେଦୀକୁ ରକ୍ଷା ନିମନ୍ତେ ନିବେଦନ କରନ୍ତେ, ଗୌରୀ ନିଜ ଶରୀରରୁ 8 ଜଣ ଦେବୀଙ୍କୁ ସୃଷ୍ଟି କରି ଏହି କ୍ଷେତ୍ରକୁ ରକ୍ଷା କରୁଛନ୍ତି। ଧର୍ମରାଜ ଯମ ପଚାରିଲେ, ମା, ତାହେଲେ କିଏ କୋଉ ଜାଗାରେ ରକ୍ଷା କରୁଛନ୍ତି? ଶ୍ରୀକ୍ଷେତ୍ରକୁ କୋଉଠି କୋଉ ଦେବୀ ରକ୍ଷା କରୁଛନ୍ତି? ଟିକେ କୃପା କରି ମତେ ବିସ୍ତାରିତ ଭାବରେ ବୁଝାଇ ଦିଅନ୍ତୁ। ସୁନ୍ଦର ଭାବରେ ମା ଲକ୍ଷ୍ମୀ କହୁଛନ୍ତି, ଶୁଣ ଧର୍ମରାଜ ଯମ, ଅଗ୍ନି କୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା।
ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା।
ଉତ୍ତରରେ ଅର୍ଦ୍ଧାଶନି, ଈଶାଣେ ଲମ୍ବକା, ଦକ୍ଷିଣରେ କାଳରାତ୍ରି, ପୂର୍ବେ ମରୀଚିକା।
ଦକ୍ଷିଣରେ କାଳରାତ୍ରି, ପୂର୍ବେ ମରୀଚିକା, ଦକ୍ଷିଣରେ କାଳରାତ୍ରି, ପୂର୍ବେ ମରୀଚିକା।
ନୈଋତେ ଚଣ୍ଡ ରୂପା ଏନେ ଅଷ୍ଟଶକ୍ତି, ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଅବସ୍ଥିତି।
ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଅବସ୍ଥିତି, ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଅବସ୍ଥିତି।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଯେମିତି ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେବା ପାଇଁ ଆକାଶ ବାହିନୀ, ଜଳ ବାହିନୀ, ସ୍ଥଳ ବାହିନୀ ସବୁପଟେ ସୁରକ୍ଷା ଦିଆଯାଏ। ଆମର ଯେମିତି ସୁନ୍ଦର ଭାବରେ କେନ୍ଦ୍ର ସରକାର CISF, BSF, border security force ଅଛି, ତ ସେଇଭଳି ଭାବରେ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ ଧାମକୁ ସୁରକ୍ଷା ଦେବା ପାଇଁ ଦେବତା ମାନେ, ଦେବୀ ମାନେ ମଧ୍ୟ ନିଜକୁ ସେବାରେ ସମର୍ପିତ କରିଦେଇଛନ୍ତି। ନିଜେ ମା ଗୌରୀ ଦେବୀ 8 ଭାଗରେ ନିଜକୁ ବିଭକ୍ତ କରି ଅଗ୍ନିକୋଣରେ ମଙ୍ଗଳା ରୂପରେ, ପଶ୍ଚିମ ଦିଗରେ ବିମଳା ରୂପରେ, ବାୟୁ କୋଣରେ ସର୍ବମଙ୍ଗଳା ରୂପରେ, ଉତ୍ତର ଦିଗରେ ଆପଣ ଦେଖିବେ ବଡ଼ଦାଣ୍ଡରେ ଅର୍ଦ୍ଧାଶନି ଦେବୀ, ଯୋଉଠି ଜଗନ୍ନାଥ ମହାପ୍ରଭୁଙ୍କର ରଥ ଅଟକିଲେ ପୋଡ଼ ପିଠା ଭୋଗ ଲାଗୁ ହୁଏ, ସେ ହଉଛନ୍ତି ଆମେ ସମସ୍ତେ କୁହେ ମାଉସୀ ମା ବୋଲି, ପ୍ରକୃତିରେ ତାଙ୍କ ନାଁ ହଉଛି ଅର୍ଦ୍ଧଶୋଷିନୀ ଦେବୀ ବା ଅର୍ଦ୍ଧାଶନି ଦେବୀ। ପ୍ରଳୟ ଜଳ ଯେତେବେଳେ ତାଙ୍କ ନାଭି ପାଖରେ ପହଞ୍ଚେ, ସେ ଅର୍ଦ୍ଧେକ ଶୋଷଣ କରିଦିଅନ୍ତି ବୋଲି ତାଙ୍କ ନାଁ ହଉଛି ଅର୍ଦ୍ଧଶୋଷିନୀ ଦେବୀ। ଉତ୍ତରରେ ଅର୍ଦ୍ଧାଶନି, ଈଶାଣେ ଲମ୍ବକା, ଐଶାନ କୋଣରେ ନିଜେ ବସିଛନ୍ତି, ଈଶାନ କୋଣରେ ଲମ୍ବା ଆଲମ୍ବା ଦେବୀ, ଦକ୍ଷିଣ ଦିଗରେ କାଳରାତ୍ରି, ପୂର୍ବ ଦିଗରେ ମରୀଚିକା ଏବଂ ନୈଋତ୍ୟ କୋଣରେ ଚଣ୍ଡରୂପା। ଯୋଉଠି 8 ଜଣ ମା ଗୌରୀଙ୍କର ସ୍ୱରୂପ ନାଁ ସିନା ଅଲଗା ଅଲଗା, ସେ ଏକ ହଉଛନ୍ତି ମା ଗୌରୀ, ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦଉଛନ୍ତି। ଖାଲି ସେତିକି ନୁହେଁ, ଯେମିତି ମା ପାର୍ବତୀଙ୍କ ଅଙ୍ଗରୁ ବା ଗୌରୀଙ୍କ ଅଙ୍ଗରୁ ସୃଷ୍ଟି 8 ଜଣ ଦେବୀ ସୁରକ୍ଷା ଦଉଛନ୍ତି। ସେମିତି ଭଗବାନ ଶଙ୍କର ମଧ୍ୟ ନିଜେ 8 ଭାଗରେ ନିଜକୁ ବିଭକ୍ତ କରିଛନ୍ତି। ସୁନ୍ଦର ଭାବରେ ସ୍କନ୍ଦପୁରାଣରେ କୁହାଯାଉଛନ୍ତି, ରୁଦ୍ରାଣ୍ୟା ଷଷ୍ଠଧା ଭେଦಂ ଦୃଷ୍ଟ୍ୱା ରୁଦ୍ରପି ଶଙ୍କରଃ ଆତ୍ମନାମ ଅଷ୍ଟଧା କୃତ୍ୱା ଉପାସ୍ତେ ପରମେଶ୍ୱରମ୍। ତ ନିଜେ ଶଙ୍କର ଭଗବାନ ମଧ୍ୟ ନିଜକୁ 8 ଭାଗରେ ବିଭକ୍ତ କରି ଏହି କ୍ଷେତ୍ରକୁ ସୁରକ୍ଷା ଦଉଛନ୍ତି। ଯେମିତି ବର୍ଡରରେ ଆମର BSF border security force ମାନେ ବର୍ଡରକୁ ଜଗିଥାନ୍ତି, କାଳେ ବାହ୍ୟ ଶତ୍ରୁ ପ୍ରବେଶ କରିବେ, ସେମିତି ମଧ୍ୟ ଭଗବାନ ନିଜେ ରୁଦ୍ର ରୂପରେ, ଶଙ୍କର ରୂପରେ, ଅଶମ୍ଭୁ ରୂପରେ ଏହି ଶ୍ରୀକ୍ଷେତ୍ରକୁ 8 ଦିଗରୁ ରକ୍ଷା କରୁଛନ୍ତି। କପାଳ ମୋଚନ କାମେଶ୍ୱର କ୍ଷେତ୍ରପାଳ, ଯମେଶ୍ୱର ମାର୍କଣ୍ଡେଶ ପୁଣି ବିଶ୍ୱେଶ୍ୱର।
ଯମେଶ୍ୱର ମାର୍କଣ୍ଡେଶ ପୁଣି ବିଶ୍ୱେଶ୍ୱର, ଯମେଶ୍ୱର ମାର୍କଣ୍ଡେଶ ପୁଣି ବିଶ୍ୱେଶ୍ୱର।
ନୀଳକଣ୍ଠ ବଟେଶ୍ୱର ଏହି 8 ଜଣ, ଅନ୍ତର୍ବେଦୀ ଚତୁର୍ପାଶେ ୟାଙ୍କ ଅବସ୍ଥାନ।
ଅନ୍ତର୍ବେଦୀ ଚତୁର୍ପାର୍ଶ୍ୱେ ୟାଙ୍କ ଅବସ୍ଥାନ, ଅନ୍ତର୍ବେଦୀ ଚତୁର୍ପାର୍ଶ୍ୱେ ୟାଙ୍କ ଅବସ୍ଥାନ।
ଓମ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବଡ ସୁନ୍ଦର ଭାବରେ ଜୈମିନୀ ମହାମୁନି କହୁଛନ୍ତି, ଭଗବାନ ପିତଂ ରୁଦ୍ରಂ କ୍ଷେତ୍ର ସ୍ୱାମିତୟା ବିଭୁଃ ସ୍ଥାପୟାମାସ ପରିତଃ ସ୍ୱୟଂ ମଧ୍ୟେ ବ୍ୟବସ୍ଥିତଃ। ଧାମେଶ୍ୱର ଭଗବାନ ସେଇ ଅଷ୍ଟଦା ବିଭକ୍ତ ରୁଦ୍ରଙ୍କୁ ଅଷ୍ଟ ଦିଗରେ ସ୍ଥାପନ କରି ସ୍ୱୟଂ ମଧ୍ୟ ଭାଗରେ ବିରାଜମାନ କରିଛନ୍ତି ମହାପ୍ରଭୁ। ତେଣୁ ସେଇମାନେ ହେଲେ ଏକରେ କପାଳମୋଚନ, ଦୁଇରେ କାମେଶ୍ୱର, ତିନିରେ କ୍ଷେତ୍ରପାଳ, ଚାରିରେ ଯମେଶ୍ୱର, ପାଞ୍ଚରେ ମାର୍କଣ୍ଡେଶ୍ୱର, ଛଅରେ ବିଶ୍ୱେଶ୍ୱର, ସାତରେ ନୀଳକଣ୍ଠ ଏବଂ ଆଠରେ ବଟେଶ୍ୱର, ବଟମୂଳରେ ବଟେଶ୍ୱର ବିରାଜମାନ କରିଛନ୍ତି। ଏଇଭଳି ଭାବରେ 8 ଦିଗରେ 8 ଜଣ ଦେବତା ଶଙ୍କର ଭଗବାନ ନିଜେ ବିରାଜମାନ କରି ମହାପ୍ରଭୁଙ୍କର ପରମ ପାବନ ଶ୍ରୀ ପୁରୁଷୋତ୍ତମ ଧାମକୁ ସୁରକ୍ଷା ଦଉଛନ୍ତି। ତେଣୁ ଯମଙ୍କର ସଂଯମ ନଷ୍ଟ କରିବାରୁ ତାଙ୍କର ନାଁ ହଉଛି ଯମେଶ୍ୱର। ଆଉ ଭଗବାନଙ୍କର କପାଳ ମୋଚନ କିଏ? ଆପଣ ଆଶ୍ଚର୍ଯ୍ୟ ହେବେ, ସ୍କନ୍ଦପୁରାଣରେ ବିସ୍ତାରିତ ଭାବରେ ତାଙ୍କ କଥା କୁହାଯାଇଛି। ଥରେ ବ୍ରହ୍ମାଙ୍କର ବେଦ ପାଠ କରୁ କରୁ ଟିକେ ଭୁଲ ହେଇଗଲା। ଶଙ୍କର ଭଗବାନ ହାତରେ ଗୋଟିଏ ଚାପୁଡ଼ାଟିଏ ପକେଇଲେ ବ୍ରହ୍ମାଙ୍କୁ। ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ ଛିଡି ପଡିଲା, ମାତ୍ର ଶଙ୍କର ଭଗବାନଙ୍କର ପାପୁଲି ଦିହରେ, ହାତ ପାପୁଲିରେ ଲାଗିଲା, ତାହା ତଳେ ପଡିଲା ନାହିଁ। ଶଙ୍କର ଭଗବାନ ସେଇ ହାତରୁ ସେ କପାଳକୁ ଛଡେଇବା ପାଇଁ ଅନେକ ତୀର୍ଥ କଲେ। ବଦ୍ରିନାଥ ଗଲେ, ଦ୍ୱାରିକାନାଥ ଗଲେ, ରାମନାଥ ଗଲେ, ଗଙ୍ଗା ଗଲେ, ଗୋଦାବରୀ ଗଲେ, ନର୍ମଦା ଗଲେ, ସିନ୍ଧୁ ଗଲେ, କେତେ ତୀର୍ଥ ଗଲେ, କିନ୍ତୁ ସେ କପାଳ ମୋଚନ ହେଲା ନାହିଁ। କିନ୍ତୁ ଯେତେବେଳେ ପରମ ପାବନ ପୁରୁଷୋତ୍ତମ ଧାମରେ ପହଞ୍ଚି ଯାଇଛନ୍ତି ଶଙ୍କର ଭଗବାନ, ତାଙ୍କ ହାତରୁ ସେ କପାଳଟି ମୋଚନ ହେଇଯିବାରୁ ବୋଲ କପାଳ ମୋଚନ ଭଗବାନ କି, ତାଙ୍କ ନାଁ କପାଳ ମୋଚନ ହେଇଗଲା।
ଜୟ।
ତେଣୁ ଏ ପରମ ପାବନ କ୍ଷେତ୍ର କିଭଳି ଭାବରେ ମୁକ୍ତି ପ୍ରଦାନ କରନ୍ତି ଆପଣ ଦେଖନ୍ତୁ। ଯୋଉମାନେ ଦେହ ଛାଡ଼ିଲେ ମଧ୍ୟ, ଦେହ ଛାଡ଼ିଲା ପରେ ମଧ୍ୟ ୟାଙ୍କୁ ମୁକ୍ତି ମିଳେ ଏଇ ଜାଗାରେ। କାରଣ ସେଇଥିପାଇଁ ଆମ ସଂସ୍କୃତିରେ ବିଶ୍ୱାସ ଅଛି, ମଣିଷ ଦିଲ୍ଲୀରେ ଚାଲି ଯାଉ କି ବାଙ୍ଗାଲୋରରେ ଯାଉ କି ମାନେ ଭାରତ ଭିତରେ ନ ଯାଇକିରି ବହିର୍ଦେଶରେ ମଧ୍ୟ, ବାହାର ଦେଶରେ ଯଦି ଦେହ ଛାଡେ, ସେ ଜଗନ୍ନାଥ ପ୍ରୀତି ତାର ଥାଏ, ତାହେଲେ ତାର ଏଇ ଲୋଭ ଥାଏ, ପିଲାଙ୍କୁ ସେ କହିଥାଏ ମତେ ଟିକେ ସ୍ୱର୍ଗଦ୍ୱାରକୁ ନବ। କାହିଁକି ନା ଏଠି ମରିଗଲା ପରେ ମଣିଷର ଶରୀରକୁ ଦହନ କଲେ ମଧ୍ୟ ମୁକ୍ତି ମିଳେ ବୋଲି ଇଏ ଜାତି, ଇଏ ସଂସ୍କୃତି ବିଶ୍ୱାସ ରଖେ। କାରଣ ଇଏ ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର, ଯୋଉଠି ଯମଦଣ୍ଡ ମିଳେ ନାହିଁ। ତେଣୁ ଆଜି ସେଇ ପରମ ପାବନ କ୍ଷେତ୍ରକୁ କିଭଳି ଭାବରେ ଆହୁରି ମହିମାମଣ୍ଡିତ କରାଯାଇପାରେ, ସେଇ କଥାକୁ ନିଜେ ମା ଲକ୍ଷ୍ମୀ ଧର୍ମରାଜ ଯମକୁ କହୁଛନ୍ତି। ହେ ଧର୍ମରାଜ ଯମ ଶୁଣ, ମୃକଣ୍ଡ ଋଷିଙ୍କର ଗୋଟିଏ ପୁତ୍ର ଥିଲେ, ତାଙ୍କ ନାଁ ହେଉଛି ମାର୍କଣ୍ଡ। ସେଇ ମାର୍କଣ୍ଡ ଭଗବାନଙ୍କର ଅନନ୍ୟ ଭକ୍ତ ଥିଲେ। ଦିନେ ମହାପ୍ରଭୁଙ୍କୁ ପ୍ରଳୟ ଦର୍ଶନ କରିବାକୁ ଚାହିଁଲେ। ଭଗବାନ କହିଲେ, ମାର୍କଣ୍ଡରେ ପ୍ରଳୟ କଣ ଦର୍ଶନ କରିବ? ନା ନାଇଁ ପ୍ରଭୁ, ମତେ ଟିକେ ପ୍ରଳୟ ଦର୍ଶନ କରାନ୍ତୁ। ବାରମ୍ବାର ଭଗବାନଙ୍କୁ ବାଧ୍ୟ କରିବାରୁ ଭଗବାନ ପ୍ରଳୟ କରିଦେଲେ। ଯେତେବେଳେ ପ୍ରଳୟ ଜଳରେ ମାର୍କଣ୍ଡ ଭାସି ଯାଉଛନ୍ତି, ଚିତ୍କାର କରୁଛନ୍ତି, ମତେ ବଚାଅ, ରକ୍ଷା କର, ରକ୍ଷା କର। ସେଇ ସମୟରେ ମାର୍କଣ୍ଡ ଦେଖୁଛନ୍ତି ସାରା ସୃଷ୍ଟି ଜଳମଗ୍ନ, କିନ୍ତୁ ଏଇ ପରମ ପାବନ ପୁରୁଷୋତ୍ତମ ଧାମ ଇଏ ସାରା ଜଳ ଭିତରେ ଏକ ଜୁପ ଭଳି ବିରାଜମାନ କରିଛି କଳ୍ପବୃକ୍ଷ।
ଆଉ ସେଇ କଳ୍ପବୃକ୍ଷର ପତ୍ର ଉପରେ ଗୋଟିଏ ସୁନ୍ଦର ଶିଶୁଟିଏ, କରାର ବିନ୍ଦେ ନ ପଦାର ବିନ୍ଦಂ ମୁଖାର ବିନ୍ଦେ ନ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନಂ ବାଲ ମୁକୁନ୍ଦಂ ମନସା ସ୍ମରାମି।
ବାଲ ମୁକୁନ୍ଦಂ ମନସା ସ୍ମରାମି, ବାଲ ମୁକୁନ୍ଦಂ ମନସା ସ୍ମରାମି।
ବୋଲ ବାଳ ମୁକୁନ୍ଦ ଭଗବାନ କି।
ଜୟ।
ମାନେ ଭୟଙ୍କର ଜଳ, ଆଉ ଜଳରେ ଉବୁଟୁବୁ ହଉଛନ୍ତି ମାର୍କଣ୍ଡେୟ। ଜଳାର୍ଣ୍ଣବେ ଭ୍ରମମାଣ ପ୍ରଳୟେ ସ ଇତସ୍ତତଃ ପୁରୁଷୋତ୍ତମ ସାଦୃଶ୍ୟେ କ୍ଷେତ୍ର ସ ବଟମୈକ୍ଷତ। ଅତ୍ର ତତ୍ର ବୁଲି ବୁଲି ସେ ଦେଖୁଛନ୍ତି ପୁରୁଷୋତ୍ତମ ଧାମ କେବଳ ଜଳମଗ୍ନ ହେଇନି, ଆଉ ସାରା ସୃଷ୍ଟି ଜଳରେ ମଗ୍ନ ହେଇଯାଇଛି। ଏହି ସମୟରେ ଭଗବାନ ଡାକୁଛନ୍ତି, ହେ ମାର୍କଣ୍ଡେୟ, ମୋର ନିକଟକୁ ଆଗମନ ପୂର୍ବକ ଏଇଠି ତମର ଶୋକ ଦୂର କର, ତମେ ଦୁଃଖକୁ ଦୂର କର, ଶୋକ କର ନାହିଁ। ବଡ ବିସ୍ମୟ ହେଇଗଲେ ମାର୍କଣ୍ଡ ମୁନି। ବିସ୍ମୟଂ ପରମಂ ଲେଭେ ସ୍ୱ ଦୁଃଖ ନ୍ୟାପ୍ୟ ଚିନ୍ତୟତ୍ ବାରିଭି ସୃଜ୍ୟତେ ନୈତତ୍ ଦହ୍ୟତେ କାଳବହ୍ନିନା ସମ୍ବର୍ତ୍ତକାଦିଭିର୍ନୈତତ୍ ଶୋଷ୍ୟତେ ନାପି ଚଲ୍ୟତେ ଏକାର୍ଣ୍ଣବେ ମହାଘୋରେ ନୌରିବ କ୍ଷେତ୍ରମୀକ୍ଷତେ। ମାର୍କଣ୍ଡ ଦେଖୁଛନ୍ତି ଏଇ ପରମ ପାବନ କ୍ଷେତ୍ର, ଯାହାକୁ କୌଣସି ଭାବରେ କ୍ଷେତ୍ର ଇଏ ଜଳ ଦ୍ୱାରା ଶୀର୍ଣ୍ଣ ହୁଏ ନାହିଁ, କି କାଳ ରୂପ ଅଗ୍ନିରେ ଦଗ୍ଧ ହୁଏ ନାହିଁ, କି ସମ୍ବର୍ତ୍ତକାଦି ଦ୍ୱାରା ଶୁଷ୍କ ବା ବିଚଳିତ ହୁଏ ନାହିଁ। ମହାଘୋର ଏକାର୍ଣ୍ଣବରେ ନାବତୁଲ୍ୟ ଏଇ କ୍ଷେତ୍ରଟି ଦୃଶ୍ୟ ହୁଏ। ଏ କ୍ଷେତ୍ରର ବିନାଶ ନାହିଁ, ଜଳରେ ବୁଡ଼ିବନି କି ନିଆଁରେ ପଡ଼ିବନି କି ଅସ୍ତ୍ରରେ ଛିଡ଼ିବନି କି ପବନରେ ଉଡ଼ିବନି। ତେଣୁ ମାର୍କଣ୍ଡ ଭଗବାନଙ୍କର କଥା ଶୁଣି ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ସେ ବଟମୂଳରେ କଣ ଦେଖିଲେ ମାର୍କଣ୍ଡେୟ? ଦେଖୁଛନ୍ତି ଭଗବାନ ନିଜେ ବିରାଜମାନ କରିଛନ୍ତି। ସସଙ୍ଗ ଚକ୍ରମ ସାକ୍ରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଏହି କଳ୍ପବଟ ମୂଳରେ ବିରାଜମାନ କରିଛନ୍ତି। ମାର୍କଣ୍ଡ ଯାଇକରି ସାଷ୍ଟାଙ୍ଗ ଭଗବାନଙ୍କ ପାବନ ପଦାରବିନ୍ଦରେ ପଡ଼ିଗଲେ, ପ୍ରାର୍ଥନା କଲେ, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ହେ ଜଗଦୀଶ୍ୱର ମହାପ୍ରଭୁ, ଏକಂ ସୁବର୍ଣ୍ଣಂ କଟକାଦି ଭେଦୈ ନାନା ଯଥା ବା ନବଶୋଧିତର୍କ ଆଧାର ବୈଶ୍ୟାମ ଜଳେ ସୁତାଦୃ ବିଭାବ୍ୟ ସେ ନିର୍ଗୁଣ ଏକ ଏବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମାର୍କଣ୍ଡ ସ୍ତୁତି କରି କହୁଛନ୍ତି, ହେ ମହାପ୍ରଭୁ, ଯେପରି ସୁବର୍ଣ୍ଣ ବଳୟ ହାର ପ୍ରଭୃତି କଙ୍କଣ ପ୍ରଭୃତି ବିଭିନ୍ନ ରୂପରେ ପ୍ରତୀୟମାନ ହେଇଥାଏ, କିନ୍ତୁ ହାର, କେଉର, କଙ୍କଣ, ମୃତ୍ତିକା ଇଏ ସବୁର ଶେଷ ହଉଛି ସେଇ ସୁବର୍ଣ୍ଣରେ। ତେଣୁ ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର, ଆପଣ ସୁବର୍ଣ୍ଣ ହେଲେ ଆମେ ସବୁ ଆପଣଙ୍କ ଦ୍ଵାରା ତିଆରି ହେଇଥିବା ଅଳଙ୍କାର, କିନ୍ତୁ ଆମର ଶେଷ ଯୋଉଠି ସୃଷ୍ଟି ବିଲୟ ମଧ୍ୟ ସେଇଠି। ତେଣୁ ହେ ମହାପ୍ରଭୁ, ତ୍ରାହି ବିଷ୍ଣୁ ଜଗନ୍ନାଥ ମଗ୍ନମ ସଂସାର ସାଗରେ ମାମୁଧରାସ୍ମାତ ଗୋବିନ୍ଦ କୃପାପାଙ୍ଗ ବିଲୋକନାଥ। ହେ ପ୍ରଭୁ, ତ୍ରାହି ବିଷ୍ଣୁ ଜଗନ୍ନାଥ, ହେ ଜଗନ୍ନାଥ, ହେ ବିଷ୍ଣୁ, ହେ ମହାପ୍ରଭୁ, ମୁଁ ସଂସାର ସାଗରରେ ମଗ୍ନ, ମୋତେ ରକ୍ଷା କରନ୍ତୁ। ହେ ଗୋବିନ୍ଦ, ହେ କୃପାପାଙ୍ଗ, ଆପଣଙ୍କର କୃପାପାଙ୍ଗ ଦୃଷ୍ଟି ଦ୍ୱାରା ମୋତେ ଏଇ ସଂସାର ସିନ୍ଧୁରୁ ଉଦ୍ଧାର କରନ୍ତୁ। ଭଗବାନ ଆଜି ମାର୍କଣ୍ଡଙ୍କ ସ୍ତୁତିରେ ସନ୍ତୁଷ୍ଟ ହେଇଗଲେ। ସ୍ତୁବନ୍ତମ ଏବଂ ବ୍ରହ୍ମର୍ଷିଂ ସାକ୍ଷାତ ନାରାୟଣಂ ବିଭୁ ବିଲୋକ୍ୟ ଅନୁଗ୍ରହ ଦୃଶା ବାକ୍ୟଂ ଚେଦମୁବାଚ। ମା ଲକ୍ଷ୍ମୀ କହୁଛନ୍ତି, ଯେମିତି ମାର୍କଣ୍ଡ ଏଇଭଳି ଭାବରେ ସ୍ତୁତି କରିଛନ୍ତି, ଭଗବାନ ତାଙ୍କ ସ୍ତୁତିକି ଶ୍ରବଣ କରି କଟାକ୍ଷପାତ କରି କହିଲେ, କଣ ଭଗବାନ କହିଲେ? ହେ ମାର୍କଣ୍ଡେୟ, ତୁମେ ପୂର୍ବ କାଳରେ ମତେ ଜାଣି ନ ପାରି ଅନେକ ଦୁଃଖିତ ଥିଲ, ତେଣୁ ଏଇ ଜଳରେ ତୁମେ ଭାସି ଯାଉଥିଲ, କିନ୍ତୁ ତୁମର ସ୍ତୁତି ଦ୍ୱାରା ମୁଁ ଆଜି ଆଶୀର୍ବାଦ କରୁଛି, ତୁମେ ଦୀର୍ଘାୟୁ ଲାଭ କର। ଏଇ କଳ୍ପବଟର ଉତ୍ତର ଦେଶରେ ପତ୍ରପୁଟକ ମଧ୍ୟରେ ସମସ୍ତଙ୍କର କାଳାତ୍ମା ବାଳକ ଭଗବାନ ବିରାଜମାନ କରୁଛନ୍ତି, ସେ ଶୟନ କରିଛନ୍ତି, ତାଙ୍କୁ ଦର୍ଶନ କର। ତାଙ୍କ ନିର୍ଦ୍ଦେଶରେ ଯାଇ ଦେଖୁଛନ୍ତି ବଟପତ୍ର ଉପରେ କରାର ବିନ୍ଦେନ ପଦାର ବିନ୍ଦମ, ମୁଖାର ବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଳ ମୁକୁନ୍ଦଂ ମନସା ସ୍ମରାମି। ଯେମିତି ଯାଇ ବାଳଗୋପାଳଙ୍କୁ ଦର୍ଶନ କରିଛନ୍ତି, ସେ ଭଗବାନ ବାଳଗୋପାଳ ଖିଲି ଖିଲି ହସି ଦେଇଛନ୍ତି। ମାର୍କଣ୍ଡ ତାଙ୍କ ଗର୍ଭ ଭିତରେ ପ୍ରବେଶ କରି ଦେଖୁଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହାଙ୍କ ରୂପେ ବିରାଜଇ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ
ଜାଲ ମୁଖ ବିରାଜଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ସେ ଯୋଉ ବିସ୍ତୃତ ମୁଖମଣ୍ଡଳ, ତା ଭିତରେ ଯେତେବେଳେ ପ୍ରବେଶ କରି ଯାଇଛନ୍ତି ମାର୍କଣ୍ଡ, ସେ ମାର୍କଣ୍ଡ ଦେଖୁଛନ୍ତି ତାଙ୍କ ଭିତରେ ଚତୁର୍ଦଶ ଭୁବନ, ବ୍ରହ୍ମାଦି ଦିଗପାଳ, ଦେବ, ସିଦ୍ଧ, ଗନ୍ଧର୍ବ, ରାକ୍ଷସ, ଋଷି, ଦେବର୍ଷିଗଣ, ନାନା ତୀର୍ଥ, ନଦୀ, ପର୍ବତ, କାନନ, ନଗର, ପୁର, ଗ୍ରାମ, ଖର୍ବଟକ, ନଦୀ କୂଳରେ ନଗର ଯେଉଁଠି ବାଣିଜ୍ୟ ବ୍ୟବସାୟ କରୁଥିବା ନାଗରିକମାନେ ବାସ କରନ୍ତି, ଇଏ ସାରା ଶଶାଗାର ତାଙ୍କରି ଗର୍ଭ ଭିତରେ ଅଛି।
ଜୟ।
ତ ୟାକୁ ଦେଖି ମାର୍କଣ୍ଡ ଚିନ୍ତା କଲେ, ହେ ପ୍ରଭୁ, ମୋର ଆଉ ଏ ସ୍ଥାନ ଛାଡି ଯିବାର ନାହିଁ। ତେଣୁ ସେଇଥିପାଇଁ ଭଗବାନଙ୍କୁ ସ୍ତୁତି କରନ୍ତେ ଭଗବାନ ମାର୍କଣ୍ଡକୁ ସପ୍ତକଳ୍ପ ବ୍ୟାପୀ ବଞ୍ଚିବା ପାଇଁ ଆଶୀର୍ବାଦ ଦେଲେ ଏବଂ ତାଙ୍କୁ ମାର୍କଣ୍ଡଙ୍କୁ ସ୍ଥାନ ଦେଲେ। ଆଜି ବି ମାର୍କଣ୍ଡଙ୍କ ନାଁରେ ମାର୍କଣ୍ଡେଶ୍ୱର ସାଇ, ମାର୍କଣ୍ଡ ପୁଷ୍କରିଣୀ ଏବଂ ମାର୍କଣ୍ଡେଶ୍ୱର ମହାଦେବ ବିରାଜମାନ କରୁଛନ୍ତି। ଏଇଭଳି ଭାବରେ ମା ଲକ୍ଷ୍ମୀ ଧର୍ମରାଜ ଯମଙ୍କୁ ଏ କ୍ଷେତ୍ରର ସୁବିସ୍ତୃତ ମହିମା କହିଲେ। ତାପରେ କଣ କହିଲେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଜୟଜଗନ୍ନାଥ, ଜୟଜଗନ୍ନାଥ, ଜୟଜଗନ୍ନାଥ ସ୍ୱାମୀ, ଜୟଜଗନ୍ନାଥ।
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 बोल जगन्नाथ महाप्रभु की, श्री बलदेव जी की, सुभद्रा मैया की, सुदर्शन महाराज की, सद्गुरुदेव भगवान की, बोल आनंद कुमार हरि
ଜୟ। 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 ହରି ବୋଲ।
ଜୟଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।